ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଗତକାଲି ନାଇଟ କର୍ଫ୍ୟୁ ପାଇଁ କାଶୀପୁର ଥାନା ସମ୍ମୁଖରେ ଯାଞ୍ଚ କଡ଼ାକଡ଼ି କରାଯାଇଥିଲା। ଏଣିକି ପ୍ରତିଦିନ ରାତି 9ଟାରୁ ସକାଳ 5ଟା ଯାଏଁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ନାଇଟ କର୍ଫ୍ୟୁ ବଳବତ୍ତର ରହିବ। ତେବେ ଏହି ସମୟରେ ସମସ୍ତ ଜରୁରୀକାଳୀନ ସେବା ଜାରି ରହିବ। ରାତି 9ଟା ପରେ ଦୋକାନ ବଜାର ବନ୍ଦ ଥିବା ବେଳେ ରାସ୍ତାଘାଟ ଶୂନଶାନ ହୋଇଯାଉଛି। ଅପରପକ୍ଷେ କାଶୀପୁର ଆଇଆଇସି ସୁନୀଲ ଅରୁଣ କୁମାର ନାୟକଙ୍କ ସହ ପୋଲିସ ଟିମ୍ ଥାନା ସମ୍ମୁଖରେ କଡ଼ାକଡ଼ି ଭାବେ ଯାଞ୍ଚ କରିବା ସହ ବିଭିନ୍ନ ଛକ ଏବଂ ମୁଖ୍ୟ ରାସ୍ତାରେ ପାଟ୍ରୋଲିଂ ଜୋରଦାର କରାଉଛି। ଏହା ସହ କଟକଣାକୁ କଡ଼ାକଡ଼ି କରୁଥିବା ଦେଖିବାକୁ ମିଳିଛି। କିଛି ଅମାନିଆଙ୍କୁ ପୋଲିସ ଅଟକାଇ ଚାଲାଣ କାଟିବା ସହ କର୍ଫ୍ୟୁ ସମୟରେ ବାହାରେ ନ ବୁଲିବାକୁ କାଶୀପୁର ପୋଲିସ ସଚେତନ କରାଉଛି। ରାୟଗଡ଼ା କାଶୀପୁରରୁ ଅମୟ କୁମାର ଦାସଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।